ସମ୍ବଲପୁର ଜାମଦାରପାଲି ସ୍ଥିତ ଗାୟତ୍ରୀ କଲେଜଠାରେ ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପି ପକ୍ଷରୁ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ମନରେ ଫିଜିଓଥେରାପି ଚିକିତ୍ସା ନେଇ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ମାଗଣା ଶିବିର ଅନୁଷ୍ଠିତ ହୋଇଥିଲା। ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ଓ ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପି ପକ୍ଷରୁ ଏହି ଶିବିରଟି ମିଳିତ ଭାବେ ଆୟୋଜିତ ହୋଇଥିବା ବେଳେ ଏଥିରେ ଜାମଦାରପାଲି, କାଇଁସିର, ବଲବସପୁର, ସୋନୁଟିକରା ଗ୍ରାମର 50 ଜଣ ଲୋକଙ୍କ ସହ ରୋଟାରୀ କ୍ଲବ ସଭ୍ୟମାନଙ୍କ ଫିଜିଓଥେରାପି ଚିକିତ୍ସା କରାଯାଇଥିଲା।
ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପି, ଯେଉଁଟାକି ଆମର ଗୋଟେ ନୂଆ ଅନୁଷ୍ଠାନ ଏ ବର୍ଷ ଆରମ୍ଭ ହେଲା ଏବଂ ଏଇଟା ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଏବଂ ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା ଏଇଟା ସହବନ୍ଧିତ ହେବ। ରୋଟାରୀ କ୍ଲବ ଅଫ୍ ସମ୍ବଲପୁର, ଯିଏକି ଦୀର୍ଘ 50 ବର୍ଷ ହେଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ଅବଦାନ ଯୋଗଦାନ ଦେଇଛି ସମାଜକୁ, ମୁଁ ଏ ବର୍ଷ ତା'ର ଗୋଲ୍ଡେନ୍ ଜୁବଲି, ସୁବର୍ଣ୍ଣ ଜୟନ୍ତୀ ବର୍ଷ ଏବଂ ପ୍ରେସିଡେଣ୍ଟ ହିସାବରେ, ରୋଟାରୀ କ୍ଲବ ଅଫ୍ ସମ୍ବଲପୁରର ପ୍ରେସିଡେଣ୍ଟ ହିସାବରେ ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପି ଏବଂ ରୋଟାରୀ କ୍ଲବ ଅଫ୍ ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ଆମେ ଆଜି ଶିବିର ଆୟୋଜନ କରିଛୁ।
ଏହି ଶିବିରରେ ମୁଖ୍ୟତଃ ଲୋକଙ୍କ ବହୁ ବର୍ଷର ପୀଡ଼ା ଓ ବ୍ୟାଧିର ଫିଜିଓଥେରାପି ପଦ୍ଧତିରେ ଚିକିତ୍ସା କରାଯାଇଥିଲା। ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।